ମହୋତ୍ସବ କାର୍ଯ୍ୟକ୍ରମର ଆଜି ଏଇ ଯେଉଁ ଚାଲିଛି ବର୍ତ୍ତମାନ ଚଣ୍ଡିଖୋଲ ନିକଟସ୍ଥ ଅଗ୍ନିଶମ ବିଭାଗ ପରିସରରେ, ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତ କର୍ମକର୍ତ୍ତାମାନେ। ଆମେ ଟିକେ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ କାର୍ଯ୍ୟକ୍ରମଟାକୁ ଅତି ସୁନ୍ଦର ଭାବେ ସୁଚାରୁ ରୂପେ ଏଠି ପରିଚାଳନା କରୁଛନ୍ତି ବା ସମସ୍ତେ ଗୋଟେ ଗୋଟେ ଗଛ ବି ଧରିଛନ୍ତି ହାତରେ, ଗଛ ଲଗାଇବା ପାଇଁ ତାଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିଛି, ଆଗ୍ରହ ରହିଛି, ସେ ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝିବା ଏଇ ବୃକ୍ଷରୋପଣ ସମ୍ପର୍କରେ। ଆଜ୍ଞା, ଆପଣଙ୍କୁ ନମସ୍କାର ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ?
ଯେଉଁ ଉଦୟବାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେଉଁ ଚଣ୍ଡିଖୋଲ ଦମକଳ କେନ୍ଦ୍ରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏଇଟା ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ବୃକ୍ଷ ହିଁ ଆମ ଜୀବନ। ବୃକ୍ଷ ଛଡ଼ା ଆମେ ବଞ୍ଚିପାରିବା ନାହିଁ। ଏ ଯେଉଁ ଗରମ ଅନୁଭବ ହେଉଛି, ପ୍ରାୟ ଗଛ ବୁଛ ସବୁ କଟିଯିବାରୁ ଆମକୁ ଅସୁବିଧା ଭୋଗୁଛୁ, ସେଥିପାଇଁ ଗରମ ବେଶୀ।
ଆପଣ କ'ଣ କହିବେ?
ବୃକ୍ଷରୋପଣ ଗୋଟିଏ ମହତ କାର୍ଯ୍ୟ। ଏହା ପରିବେଶକୁ ସୁନ୍ଦରତା ଏବଂ ସରସତା ଏବଂ ସ୍ୱଚ୍ଛତା ପ୍ରଦାନ କରେ।
ଆଜି ଯେଉଁ ଆପଣଙ୍କ ପରିସରରେ ଯେଉଁ ବୃକ୍ଷ ଗୁଡ଼ିକ ଲଗାଯାଉଛି, ଆର ଦାୟିତ୍ୱ ନେବେ?
ଆଜ୍ଞା, ଏହାର ଗଛ ହିଁ ଜୀବନ। ତେଣୁ କିଏ ବଞ୍ଚିଲେ ଆମେ ବଞ୍ଚିବୁ। ତେଣୁ ପରିବେଶ, ଏ ଜଳବାୟୁର ଯେଉଁ ପରିବର୍ତ୍ତନ ଘଟିକିରି ମଣିଷ ସମାଜ ଆଜି ନଷ୍ଟ ହେବାକୁ ଯାଉଛି। ଯଦି ଗଛ ଲଗାଯାଏ, ତା ଦ୍ୱାରା ପରିବେଶ ସୁରକ୍ଷିତ ରହିଥିବ, ଶସ୍ୟ ଦେହ ଏବଂ ଅମ୍ଳଜାନ ହେରିକା ପାଇ ମଣିଷ ବି ସୁସ୍ଥରେ ଅଧିକ ଦିନ ବଞ୍ଚିପାରିବ।
ସୁନ୍ଦର କଥା ଥିଲେ। ଆପଣ କ'ଣ?
ଧର୍ମ କମା, ବୃକ୍ଷ ହିଁ ଜୀବନ। ଗଛ ଗଛ ଗଛ, ଆଉ ସବୁ ପଛ।
ଗଛ ଗଛ ଗଛ, ଆଉ ସବୁ ପଛ। ଗଛ ଲଗାଅ, ଧର୍ମ।
ଗଛ ଲଗାଅ, ଜୀବନ ବଞ୍ଚାଅ।
ଗଛ ଲଗାଅ, ଜୀବନ ବଞ୍ଚାଅ।
ବୃକ୍ଷରୋପଣ ତ ଏକ ମହତ କାମ। ଫାଷ୍ଟ ଟାଇମ୍ ଆଜି ଯେଉଁ ଆମେ ଆରଥର ନଥିଲେ ଢେମୁ, ଗୋଟେ ଗଛ ଲଗାଇ ମିଳିଛି, ବହୁତ ଖୁସିର ବିଷୟ। ଗୋଟେ ଗଛ ବି ଆମର ମଣିଷ ଜୀବନ ସହିତ ସମାନ। ତେଣୁ ଗୋଟେ ଗଛ ବଞ୍ଚାଇବା ମାନେ ଗୋଟେ ମଣିଷ ଜୀବନକୁ ବଞ୍ଚାଇବା ତା ସହିତ ସମାନ।
ବାহ, ଚମତ୍କାର କଥା। ଆପଣ କ'ଣ କହିବେ?
ପ୍ରଦୂଷଣ ଆମର ଯେଉଁ ଦୂଷିତ ହେଉଥିବାରୁ ଆମେ ଗଛ ଲଗାଇବା, ତା ସମସ୍ୟା ସମାଧାନ ହେଇପାରିବ।
ଆପଣ କ'ଣ ବାର୍ତ୍ତା ରଖିବେ?
ବୃକ୍ଷ ହିଁ ଜୀବନ ଆମର ଆଜ୍ଞା, ମୁଖ୍ୟ କଥା ଏଟା। ଗଛକୁ ବଞ୍ଚେଇ ରଖିଲେ ଆମେ ସମସ୍ତେ ବଞ୍ଚି ରହିବା।
ସମସ୍ତେ ବଞ୍ଚି ରହିବା।
ବୃକ୍ଷ ହିଁ ଜୀବନ ଆଜ୍ଞା। ଗଛ ସହିତ ମଣିଷର ମାନେ ଜୀବନ ଜଡ଼ିତ ଅଛି। କାରଣ ଗଛ ବଞ୍ଚିଲେ ମଣିଷ ବି ବଞ୍ଚିପାରିବ। ଅମ୍ଳଜାନ ଆମେ ଗଛଠୁ ପାଉଛେ, ଆମଠୁ ଯେଉଁ ଅଙ୍ଗାରକାମ୍ଳ ପାଉଛି ସେ ଗଛ ହିଁ ନେଉଛି। ତେଣୁକରି ପରିବେଶ ପ୍ରଦୂଷଣକୁ ଗଛ ହିଁ ରକ୍ଷା କରୁଛି।
ଆପଣ ଆଜି ଗଛ ଲଗେଇବେ?
ଆଜ୍ଞା, ଆମେ ଗଛ ଲଗାଇବା ପାଇଁ ବହୁତ ଖୁସି ଆଜ୍ଞା, ଗଛ ଲଗାଇବା ପାଇଁ ବହୁତ ଖୁସି।
କେତେ ଖୁସି ଅଛନ୍ତି? ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଗଛଟିଏ ଲଗେଇବେ?
ଆଜ୍ଞା।
ଯତ୍ନ ନେବେ, ପାଣି ଦେବେ ନିଶ୍ଚିନ୍ତ ଭାବେ। ଧନ୍ୟବାଦ। ଯାହା କହୁଥିଲେ ଅଗ୍ନିଶମ ବିଭାଗର ସମସ୍ତ ସଦସ୍ୟ ବନ୍ଧୁ ଯେ ଅତି ଖୁସି ମନରେ କହୁଛନ୍ତି ଯେ ଏତେ ଆଗ୍ରହ ଅଛି, ଏତେ ଉଦ୍ଦୀପନା ଅଛି, ଏତେ ଉଲ୍ଲାସିତ ଅଛନ୍ତି ସେମାନେ ଆଜି ଯେ ସମସ୍ତେ ଗୋଟେ ଗୋଟେ ଗଛଟିଏ ଲଗେଇବେ, ଏକ ମହତ ପୁଣ୍ୟ କାମ କରିବେ। କାରଣ ଏ ବର୍ତ୍ତମାନ ଯୋଡ଼ା ଶ୍ରାବଣ ଚାଲିଛି। ଏ ଶ୍ରାବଣ ମାସରେ ମହା ମାନେ ଭଗବାନ ଶିବଙ୍କ ଉପରେ ଜଳଧାର କଲେ ଯେତିକି ପୁଣ୍ୟ ନ ମିଳିଥାଏ, ଗୋଟିଏ ଗଛଟିଏ ଲଗେଇଲେ ତାଠାରୁ ତତ୍ତ୍ୱଧିକ ପୁଣ୍ୟ ମିଳିଥାଏ ବୋଲି ସେମାନଙ୍କର ଆଜିର ବାର୍ତ୍ତା ଥିଲା। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା, ଅଭିନନ୍ଦନ।